ସମସ୍ତଙ୍କୁ ଡାକିବାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ଯେଉଁ ପାଟଣାଗଡ଼ ଲୋକ ଉତ୍ସବ ଯେଉଁ ହେଉଛି, ତା'ର ଆମେ ପ୍ରସ୍ତୁତି ବୈଠକ ଜାନୁଆରୀ 2 ତାରିଖ କରିଥିଲେ। ତ ଜାନୁଆରୀ 2 ତାରିଖ ଯେଉଁ ଆମେ ବୈଠକରେ ସମସ୍ତଙ୍କୁ ଡାକିଥିଲେ, ସିଭିଲ୍ ସୋସାଇଟି, ସବୁ ଅଫିସିଆଲ୍ସ, ସମସ୍ତ ମିଡ଼ିଆ ପର୍ସନ୍, ସମସ୍ତଙ୍କୁ ଯେଉଁ ଡାକିଥିଲେ, ସେଥିରେ ଆମର ଦିନ ଧାର୍ଯ୍ୟ କରାଯାଇଥିଲା ଜାନୁଆରୀ 10 ତାରିଖରେ ଆମର ପାଟଣାଗଡ଼ ଲୋକ ମହୋତ୍ସବଟା ହେବ ବୋଲି। କିନ୍ତୁ ଏବେ ଗତକାଲି 2 ଦିନ ଆଗରୁ ଗୋଟେ ସରକାରଙ୍କ ତରଫରୁ ଗୋଟେ ଜରୁରୀକାଳୀନ ପରିସ୍ଥିତିର ଗୋଟେ କାର୍ଯ୍ୟ ଆସିବା ଯୋଗୁଁ ଆମେ ଜାନୁଆରୀ 10 ତାରିଖରେ ସେଇଟା କରିପାରୁନାହୁଁ। ଯେଉଁଟା ଜାନୁଆରୀ 10 ତାରିଖରେ ହେବାର ଥିଲା ପାଟଣାଗଡ଼ ମହୋତ୍ସବଟା, ସେଟାକୁ ଆମେ ଜାନୁଆରୀ 15 ତାରିଖରେ କରୁଛୁ। ଆଉ ତଥା ଯେଉଁଟାକି ରମେୟ ହାଇସ୍କୁଲରେ କରିବାର ଥିଲା, ସେଟାକୁ ଆମେ ଗଡ଼ ଭିତରରେ କରିବୁ ବୋଲି ଆମେ ପ୍ରସ୍ତୁତି କରିଛୁ ଆଉ ଫାଇନାଲ୍ କରିଛୁ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ଆମର ପାଟଣାଗଡ଼ ମହୋତ୍ସବ ଯେଉଁଟା ଜାନୁଆରୀ 10 ତାରିଖରେ ହେବାର ଥିଲା, ସେଇଟା ଜାନୁଆରୀ 15 ତାରିଖରେ ହେବ ଏବଂ ସ୍ଥାନ ହେଲା ଗଡ଼ ଭିତର। ଆଉ ସମୟ ସେଇ ସମାନ ରହିବ, ସକାଳୁ 9ଟାରୁ ଆରମ୍ଭ ହେବ ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ହେବ। ତ ଏଇ ଯେଉଁ କାର୍ଯ୍ୟର ଟିକେ ଚେଞ୍ଜ ଯୋଗୁଁ ଆମେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଡାକିଥିଲି। ଆଉ ଏହି ବାର୍ତ୍ତାଟା ସମସ୍ତ ଆମର ପାଟଣାଗଡ଼ ଅଧିବାସୀମାନଙ୍କ ପାଖକୁ ପହଞ୍ଚାଇ ଦେବା ପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ।